ସଞ୍ଜୁ ଷ୍ଟାର୍ଟ କଲେନି, କାହିଁକି ନା ତାଙ୍କର କହୁଛି କ'ଣ ଖାସ ହେଉଛି। ଦେଖନ୍ତୁ, ଅନାନ୍ତୁ।
କାଶ ସତରେ ମତେ ମାନେ ବହୁତ ଜୋରସେ କାଶ ହଉଛି, ମିଛ।
ଆଉ ମୁଁ ତ ଷ୍ଟାର୍ଟ ଫାର୍ଟ କିଛି କରିପାରିବିନି। ଆଉ ଦିଦିଙ୍କ ଘରେ ତ ଅଛି। ଆଉ ଦେଖୁଛେ ସକାଳୁ ସକାଳୁ ଆମ ଦିଦି ପୁରା ରୋଷେଇ ବାସ ସାରିଲାଣି।
ସକାଳୁ ବାହାରି ସାରିଲେଣି ଯିବାକୁ।
ଦେଖନ୍ତୁ, ଇଏ ଗାଧୁଆ ପଧୁଆ ସାରି ପୁରା ରୋଷେଇ ବାସ ସାରିଲାଣି।
ସବୁ ବନେଇ ସାରିଲେଣି, ରୁଟି, ଭାତ,
ସବୁ ଯାହା ଖୋଜିବେ ସବୁ ମିଳିବ। ରୁଟି, ଭଜା ଫଜା ସବୁ ସବୁ ଆଇଟମ୍ ବନେଇ ସାରିଲାଣି।
ଫୋପାଡ଼ି ଦେଲା।
ସବୁବେଳେ ପୁରା ଗାଧା ପଧା କରି ରେଡି ଆମ ଦିଦି। ଠାକୁର ପୂଜା ବି ତାର ସରିଲାଣି, ସବୁ ସରିଲାଣି। ମୁଁ ଉଠିଲେ ଆସିକି ତାର ସବୁ ଶେଷ ହେଇଗଲାଣି। ଆଉ ଉଠିକି ଆମେ ଯାଉଛୁ ଘରକୁ ଏବେ।
ଫୋପାଡୁଛୁ, ଫୋପାଡୁଛୁ କଣ? ଦେଖୁନୁ, ଦେଖୁନୁ, କେମିତି ଫୋପାଡ଼ି ଦଉଛି।
ଦୁଷ୍ଟ।
ଏ ପଇସାକୁ ଫୋପାଡ଼ନ୍ତି? ମାଡ଼ ଖାଇବେ। ଗୋଟେ ଉଠେଇଲ, ଫୋପାଡ଼ି ଦଉଛି କେମିତି ଦେଖୁନୁ।
ଏ ଦୁଷ୍ଟ, ପ୍ରବଳ ଦୁଷ୍ଟ ହଉଛି। ଦି ଭାଇ ଯାକ ଏକା ଡ୍ରେସ୍ ପିନ୍ଧିଛନ୍ତି। କାଲି ଦେଖିତେ ଯୋଉ ଭଳିଆ ହଉଛି ମୁଣ୍ଡ ଖରାପ, ତା ଉପରେ ସିଏ ବସି ପଡୁଥାଏ।
ହେଇଛି।
ହଁ, କରିଛି କରିଛି କରିଛି। ଏଇଟା କାହା ଛଡା।
ଯାଇକି ବସି ପଡୁଥିଲା କୋଳରେ ଯାଇକି ମୋର।
ହଉ ଦିଦି, ଆମେ ପଳେଇଲୁ। ଦିଦି, ମୁଁ ଆସିବି ହେଲା। ଆଁ, ପଳେଇଲି। ଆମ ଗଲେ। ହଁ, ହଉ। ହଁ, ଆସିବୁନି ଆମେ ବୋଧେ ହଉ ଆସିବାନି।
ଆସିବା କି ନାଇଁ?
ଫୋପାଡ଼ିଥିଲା।
ଆରେ, ପଇସା କଣ ପାଇଁ ଦଉଛ ମୁଁ ବୁଝିପାରୁନି। କାଲି ତ ଦେଖା ହେଇଥିଲ ପୁଣି। ଓହୋ। ଟିକେ ଯିବନି ନା ଦିଦି ପାଖକୁ ଟିକେ।
ଏ ଶୁଣୁନି ରେ, ଗାଲୁଆ ହେଇଯାଇଛି। ହଁ ବାପା, ଓ ଖାଲି ମୁହଁ ଖାଲି
ତମେ ଦେଲେ ହଉଛି, ଆମେ ଦେଲେ ହବନି କଣ ପାଇଁ? ନା ନା।
ହଁ।
ତମେ ଛାଡ଼ ମତେ।
ଆରେ, ସିଏ ତା ଭଉଣୀ ଯୋଗୁ ତ ତମର ତମ ଓ କୁଜୁ। ଏ କିନ୍ତୁ ଝିଅ ଏଇଠି ନା ଲୁଚି ଯାଇଛି, ସେଇ ଘର ଭିତରେ ଲୁଚି ଯାଇଛି।
ହଁ, ମୁଁ ଅଛି ନା, କଣ ପାଇଁ କାନ୍ଦୁଛ? କଣ ପାଇଁ କାନ୍ଦୁଛ?
ଆମେ ପୁରା ବାହାରିଲୁ ଏବେ ଯିବା ଘରକୁ। ସେପଟେ ଆମ ଖୁଡ଼ିଙ୍କ ଘର ଅଛି ସେଠି ତାଙ୍କ ପଛ ଘରେ, ସେପଟେ ବି ଅଛି। ଆମର ଏଠି ସମସ୍ତେ ପୁରା ଫ୍ୟାମିଲି ମେମ୍ବର ଅଛନ୍ତି। ଆମର ସବୁ ଆମର ବଡ଼ ଗୋଟେ ଫ୍ୟାମିଲି ପୁରା। ଦେଖିବେ ପୁରା ଆମର ସବୁଆଡ଼େ ପୁରା ପୁରା ବହୁତ ବଡ଼ ଫ୍ୟାମିଲି ଆମର। ଏଠି ଅଛନ୍ତି, ସେ ଗାଁ ଭିତରେ ଅଛନ୍ତି, ସମସ୍ତେ ଅଛନ୍ତି। ଆସିକି ପହଞ୍ଚି ଯାଇଛୁ ମୋ ସାନ ମା ଘରେ, ମାନେ ମୋ ଖୁଡ଼ି। ଦେଖନ୍ତୁ, ଆଉ ଏ ହେଲା ତାଙ୍କ ଘର।
ଆମେ ବୁଲୁଛୁ ସକାଳୁ ସମସ୍ତଙ୍କ ଘରେ ଖାଲି ବୁଲୁଛୁ।
ହଁ, ଦିଦି ଘରୁ ଏବେ ଆସିକି ତାଙ୍କ ଘରଟା ବି ଏଇଠି କିନା ଆମର ଗୋଟେ ହଁ।
ପାଖରେ କିନା ସବୁ ଆମ ଘରଟା ପାଖରେ, ଗୋଟେ କିଲୋମିଟର।
ସବୁ ସେପାରେଟ ସେପାରେଟ ହେଇକି ଅଛନ୍ତି, ବାକି ସବୁ ହେଲା ଆମ ଘର।
ସବୁ ଗୋଟେ କିଲୋମିଟର। ଆମେ ଆସିପାରିନଥିଲୁ ତ ଜର ଦେହ ଖରାପ ସମସ୍ତଙ୍କର ଥିଲା, ସେଥିପାଇଁ ଆସିପାରିନଥିଲୁ।
ଆସିକି ତ ପଡ଼ିଥିଲେ, ଆପଣମାନେ ଜାଣିଥିବେ। ଆଉ ଏବେ ପୁରା ଟିକେ ଭଲ ହବାରୁ ସେ କାମ ସାରିକି ଏପଟେ ପୁଣି ଆସିଲୁ।
ଏବେ ଆସିକି ସବୁଆଡେ
ଯୋଉ ଭଳିଆ ଅସୁବିଧା ସମୟରେ ଆଉ କ'ଣ କରିବା। ଆଉ ଦାଦା କୁଆଡ଼େ?
ଇଏ ନଥିବେ ଏଇନା।
ସେ ବିଲ ଆଡ଼େ ଟିକେ ଯାଇଛନ୍ତି ଦାଦା, କାହିଁକି ନା ଏଇନା ବିଲରେ ଏଇନା ବର୍ଷା ହେଇଛି ନା, ଟିକେ କାଦୁଅ ଅଦା ହେଇଛି, କ'ଣ ହେଇଛି, ତଳି ଫଳି କଣ ହଉଥିବ କାମ।
ବାପା ଯାଉନାହାନ୍ତି ଆମ ଘର
ଯାଇନୁ କଣ? ଯାଇନୁ।
ଇଏ ଯାଉନି ତ, ତାକୁ ଛାଡ଼ିଦିଅ, ତଳେ ତାକୁ ଛାଡ଼।
ସିଏ ହେଲେ ଟୋଟାଲି ଆସୁନାହାନ୍ତି, କିଛି ନାହିଁ। ଆଗରୁ କେତେ ଯାଉଥିଲେ, ପରିବା ଘାଣ୍ଟିବ ଯାଇକି ସେଇଠି।
ରେ ଲାଇନ କଟିଗଲା ରେ, ଲାଇନ କଟିଗଲା ରେ।
ଲାଇନ ପଳେଇଲା।
କଣ ହଉଛି? କଣ ବାଇଗଣ ଖାଇବ ନା କଣ? ଆଁ?
ବିସ୍କୁଟ ଖାଇବୁ? ଥିଲା ଲାଇନ।
ଓ।
ଏ ଟୋକା ଆସିଲାଠୁ ଲାଇନ ଗଲା, ଆଉ ନହେଲେ ଲାଇନ ଥିଲା ଆମର ଆଉ।
ଏ ହେ।
କହିବୁ ଲାଇନକୁ ଆସିଯିବାକୁ, କହିଦେଲୁ ଟିକେ ଆସିଯିବ।
ଆମେ କ
ତୁ ଆସିଲୁ ବୋଲି ଲାଇନ ପଳେଇଲା ନା କଣ?
ତା ପାଦ ପଡିଲେ ଲାଇନ ଆସିବ।
ହଁ, ପାଦ।
ତମେ କହୁଛ ଲାଇନ ପଳେଇବ।
ଆଉ
ଲାଇନ ପଳେଇଲା କହିଦେ।
ଘର ଦେଖନ୍ତୁ, ଏପଟେ ସବୁ ଫସଲ ଲଗେଇ ଦେଇଛି ଖୁଡି। ପୁରା ପଣସ ଫଣସ ସବୁ ପୁରା ବଢିଆ ବଢିଆ। ଏଠି ଦେଖନ୍ତୁ, ଆମର କେତେ କାନ୍ଧିଆ ହେଇଛି ଦେଖନ୍ତୁ।
ଜହ୍ନି ଗଛ ନା କଣ? ହଁ। ବହୁତ କେତେ ଗୁଡା ହେଇଛି।
ପୁରା ମୁଣ୍ଡ ଖରାପ କାନ୍ଧିଆ ହେଇଛି।
ଆଉ ବ୍ଲାକ୍ ବ୍ଲାକ୍ ହେଇଛି, ତା ପତ୍ର ଯାକ ଜଣା ପଡୁନି କେତେ ହେଇଛି ସେଇଠି।
ଜଣା ପଡୁନି କେହି ବା ଦେଖାଯାଉନି କେତେ ଦେଖାଯାଉନି।
କେତେ ହେଇଛି
ଲାଗିଛି ଭେଣ୍ଡି।
ସବୁ ଏଇଗୁଡ଼ା।
ଦେଖ ଦେଖ, କଡ଼ ହେଇଛି, କଡ଼ ହେଇଛି, କଡ଼ କାଇଁ କାଇଁ, କଡ଼ କାଇଁ?
ଏବେ ହଉନି ଆମର ସେମିତି ଏଡ଼ିକି ଏଡ଼ିକି ହେଇକା।
ଭଣ୍ଡା କାଇଁ? କ୍ୟାମେରା ଅନେଇଦେଲୁ, ଅନେଇଦେଲୁ, ଅନେଇଦେଲୁ।
ଏଇ।
ଜହ୍ନି ଗଛ ହେଇଛି, ଜହ୍ନି ହେଇନି।
ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆମେ ଖାଇସାରିଲା ପରେ ଆଜି ଲେଟ୍ରେ ଖିଆ ହେଲା, କାହିଁକିନା ଆମେ ସମସ୍ତେ ଦ୍ୱିପହରେ ଶୋଇ ପଡ଼ିଥିଲୁ। ତାପରେ ଉଠିକି 4ଟା 5ଟା ଆସିକି ସମସ୍ତେ ଖାଇଛୁ ଲେଟ୍ରେ। ତ ଖାଇକି ଏଇଠି ସମସ୍ତେ ବସିଥିଲୁ, ବୁଲାବୁଲି କରୁଥିଲୁ, ପୁଅ ତାର ଖେଳୁଥିଲା। ତ ଏମିତି ଟାଇମ୍ ପଳେଇଲା। ତ ଏବେ ସନ୍ଧ୍ୟା ହେଇସାରିଲାଣି, ସନ୍ଧ୍ୟା ବି ଦିଆ ସରିଲାଣି, ପାଖାପାଖି 7ଟା 7:30 ବାଜିଲାଣି। ଆଉ ଆମେ ଟିକେ ବାହାରୁଛୁ ମାର୍କେଟ ଯିବା। ମାର୍କେଟ ବୋଲି ଆମ ପାଖ ଏଇଠି ମାର୍କେଟ ଯିବା, ତୁଳସୀପୁର। ତ ଯିବି ଟିକେ। ଆଉ ମୋର ଏଠି ନେଇଛି ଯେଉଁ ବ୍ଲାଉଜ୍ ଗୁଡ଼ାକ ମୋର ପୁରୁଣା ଯେଉଁଟା ଥିଲା, ତ ଏବେ ମୋଟି ହେଇଗଲିଣି, ମୋତେ ହେଉନି। ତ ସେଗୁଡ଼ା ଟିକେ ସିଲେଇ ଫିଟା ହେଇକି ମରା ହେବ ଟିକେ ଟିକେ। ତ ସେଥିପାଇଁ ଯିବି ଟିକେ ମାର୍କେଟ ଯାଉଛି, ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖେଇଛି ଆପଣମାନଙ୍କୁ। ତ ଆମେ ବି ମାର୍କେଟରୁ ଆସି ଘରେ ପହଞ୍ଚିଗଲୁ, ଆଉ ସେଠି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆଜି ଦୋକାନ ବହୁତ ହି ଗହଳି ଥିଲା, ତ ଭିଡ଼ିଓ ମୁଁ ବନେଇ ପାରିଲିନି। ତ ଦେଖନ୍ତୁ, ମୁଁ ଗୋଟେ ଲୁଗା ଆଣିଛି, ଦେଇଙ୍କ ପାଇଁ ଲୁଗାଟେ ଆଣିଛି। ଦେଖନ୍ତୁ, ମୁଁ ନିଜେ କିଣିକି ନେଇଥିଲି ମୋ ଦେଇ ପାଇଁ ଧଳା ଲୁଗା ଯେ, ହେଲେ କ'ଣ ଭଲ ଲାଗିଲାନି ଜମା। ଆଉ ସିଏ କ'ଣ ଏଇ ବୟସରେ ଧଳା ଲୁଗା ପିନ୍ଧିବେ, ଜମା ମୋତେ ଭଲ ଲାଗିଲାନି। ଧଳା ନ ପିନ୍ଧିଲେ ଅଲଗା କଲର୍, ନାଲି ନ ପିନ୍ଧିଲେ ଅଲଗା କଲର୍ ପିନ୍ଧିପାରିବେ, ଧଳା ପିନ୍ଧିବେ ଭଲ ଲାଗିବନି। ତ ମୁଁ ସେଇ ଲୁଗା ବଦଳେଇକି ଆଉ ଏଇଟା ଆଣିଲି। ଦେଖନ୍ତୁ, ଏଇଟା ରେଡ଼୍ କଲର୍ ନୁହଁ ଦେଖାଯାଉଛି, ବାକି ଦେଖନ୍ତୁ ଏଇଟା ଯେଉଁ ଏମିତିଆ ଖଇରିଆ କଲର୍ ଟାଇପ୍ର ଅଛି, ଖଇରିଆକୁ ହଁ ମାଟିଆ କଲର୍ ଟାଇପ୍ର ଅଛି, ଆଉ ଗ୍ରୀନ୍ କଲର୍। ବଢ଼ିଆ ହେଇଛି ବି ଲୁଗାଟା, କପଡ଼ା ବି ବହୁତ ଭଲ ଅଛି। ତ ଏଇଟା ଆଣିଲି। ଆଉ ବୋଉଙ୍କ ପାଇଁ ଦୁଇଟା ବ୍ଲାଉଜ୍। ଏଇଟା ରେଡ଼୍ ଦେଖାଯାଉଛି କ୍ୟାମେରାରେ, କିନ୍ତୁ ପିଙ୍କ ଅଛି, ୟେଲୋ ପିଙ୍କ। ଆଉ ଖାଇବା ପାଇଁ ଆମେ ସେଠି ଖାଇଲୁନି କିଛି, ପଳେଇ ଆସିଲୁ। ରାତି ବହୁତ ହେଲାଣି। ପୁଅକୁ ନେଇକି ଯାଇଥିଲି, ପୁଅ ବି ତାର ଶୋଇ ପଡ଼ୁଥିଲା, ନିଦ ଲାଗିଥିଲା। ତ ସେଥିପାଇଁ ମୁଁ ରୋଲକୁ ଚିକେନ୍ ପକୋଡ଼ା ଆଣିକି ଆସିଲି। ଆଉ ଏବେ ଖାଇବା, ଚାଲନ୍ତୁ ଫଟାଫଟ ଖାଇବା। ପୁଅ ବି ଦେଖନ୍ତୁ ବାବାଙ୍କ କୋଳରେ ଆସିକି ଶୋଇଲା, ଭୂତ ଭଳିଆ ଦେଖାଯାଉଛନ୍ତି ବାବା, ଦେଖାଯାଉନି କିଛି ଅନ୍ଧାରକୁ, ଭୂତ ଦି ଜଣ ଯାକ। କିଛି ମୁଁ ଆମ ଘରେ ଲାଇଟ୍ ସେଇଠି ଜଳୁଛି, କିଛି ଜଣା ପଡୁନି ଜମାରୁ।
ରାତି ହେଇଛି, ସମସ୍ତେ ଜାଣିବେ କିନ୍ତୁ ଅନ୍ଧାରରେ ଥିଲା।
ଆଉ ପୁଅ ମୋର ଦେଖନ୍ତୁ ଆସିକି ଶୋଇ ପଡିଲା। ଇଏ ତାଙ୍କର ଆସିକି, ହଁ।
କେବଳ ତା ପ୍ୟାଣ୍ଟ ଦେଖାଯାଉଛି।
ଘୁମେଇ ଘୁମେଇ। ହଁ, ମୋ ପୁଅର ପ୍ୟାଣ୍ଟ ଗ୍ରୀନ୍ କଲର୍ ଅଛି ବୋଲି ତା ପ୍ୟାଣ୍ଟ ଜଣା ପଡୁଛି ଶୋଇଛି ବୋଲି, ଆଉ କିଛି ଦେଖାଯାଉନି, ଅନ୍ଧାର ହେଇଛି ପୁରା। ତ ଚାଲନ୍ତୁ ଖାଇବା ଫଟାଫଟ, ତାପରେ ରାତିରେ କ'ଣ ଖିଆ ହବ? ରାତିରେ କ'ଣ ଖିଆ ହବ? ରାତିରେ କ'ଣ ଗୋଟେ ଖିଆ ହବ ଆଉ।